କିଣିକି ତାପରେ ଦବ କିଏ?
ବୁଝିଲୁ ତ, ଏମିତି ପୁରା ତୁ ଭାଗିଗଲାଣି, ମତେ କହିବୁନି।
ତୁ ହିଁ ଦବୁ ବା, ତୁ ହିଁ ଦବୁ।
ପୁରା ଏ ଚୋଟ, ବୁଝିଲୁ ତ?
ପୁରା ମାରିକି ମୁହଁଟା ଫଟେଇ ଦିଅନ୍ତା। Hi friends, welcome back to Dear Banjara. So friends, ମୁଁ ଆସିକି ପହଞ୍ଚି ଯାଇଛି ତୋଷାଳି ମେଳା, ଯେଉଁଟାକି ଆପଣମାନେ ପଛରେ ଦେଖିପାରୁଥିବେ। ଆଉ ଗୋଟେ ସେଠି ଲାଜ କରି କରି ପଳାଉଛି ମୁଁ ବ୍ଲଗ୍ ବନଉଛି ବୋଲି। ମୁଁ କାଲି ଏ ଡାଇଲଗ୍ଟା କାହ୍ନାକୁ ମାରିଥିଲି, କିନ୍ତୁ ମୁଁ ଏବେ ତମକୁ କହୁଛି ହେଲା। ତମର ଏଇ ଯେଉଁ ଅନୟୁଜ୍ଡ ବ୍ରେନ୍ଟାକୁ ବିକିଲେ ବହୁତ ଟଙ୍କାରେ ବିକ୍ରି ହବ। ଏଇଠି ବାହାର କରିଦିଅ, ବିକିଦିଅ, ପଇସା ହେଲା ଆମେ ଆଉ ଥରେ ନେଇ ଆସିବା, ହେଲା? ବିକିଦିଅ ଏଇଠି।
ବିକି ଦେଇକି ଆସିଛି ଅଲରେଡି।
କୋଉଠି ବିକିଲ?
ସେ ରାସ୍ତାରେ।
ଏଇଟା ହେଉଛି ଆକ୍ଚୁଆଲି ଏଣ୍ଟ୍ରାନ୍ସ ଗେଟ୍ଟା, ମେନ୍ ଗେଟ୍ଟା, କିନ୍ତୁ ଆମେ ଆସିଲୁ ଏଇ ପଛ ଆଡ଼ୁ। କାହିଁ ଆଇଲ ପଛ ଆଡ଼ୁ?
ଆଉ ଏତେ ଭିଡ଼ ଯେ ଜାଗା ନାହିଁ।
ନା, ଆକ୍ଚୁଆଲି ପାର୍କିଂଟା ସେପଟେ ଅଛି, ଟୁ ହ୍ୱିଲର ପାର୍କିଂଟା, ତ ସେଥିପାଇଁ ଆମେ ସେଇପଟେ ପାର୍କ କରିକି ପଛ ଗେଟ୍ ଆଡ଼ୁ ଆସିଲୁ। କିନ୍ତୁ ମେନ୍ ଗେଟ୍ଟା ହେଉଛି ଏଇଟା, ଯୋଉଟାକି ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି। ୱାଓ ୱାଓ, ଦେଖନ୍ତୁ ଏଇଟା କେତେ ସୁନ୍ଦର ବ୍ୟାଗ୍ଟା ହେଇଛି, କିଟି କିଟି ହ୍ୟାଣ୍ଡମେଡ୍ ବ୍ୟାଗ୍ ଗୁଡ଼ା ସବୁ। ଏଇଟା ହେମ୍ପ ମାନେ କ'ଣ?
ହେମ୍ପିୟର।
ହେମ୍ପିୟର ମାନେ କେତେ ଭାଇ?
ଏଟା 60।
ଏଇଟା 60। ଝୁମର ଝୁମର ଲାଗିଛି। ଏଇଟା ହଉଛି ହାତୀ ମେରେ ସାଥୀ। ଏଇଟା ଦେଖନ୍ତୁ, ଖାଲି ହ୍ୱାଇଟ୍ ହୋଲି ଖେଳିବାକୁ ବଢ଼ିଆ ବଢ଼ିଆ କୁର୍ତ୍ତି ଗୁଡ଼ାକ ଅଛି ଏଇଠି। ଏଇଟା ଦେଖନ୍ତୁ, ପୁରା ହ୍ୟାଣ୍ଡମେଡ୍ ଚପଲ। ଏଇଟା କେତେ?
300।
300। ଏଇଗୁଡ଼ା ସବୁ ହ୍ୟାଣ୍ଡମେଡ୍ ଗୁଡ଼ାକ। ହଁ, ତ ଏଇଠି ଦେଖନ୍ତୁ, ପୁରା ହ୍ୟାଣ୍ଡମେଡ୍ ବୁଦ୍ଧ, ବୁଦ୍ଧଙ୍କ ମୁଣ୍ଡ, ବୁଦ୍ଧ ନୁହଁ। ଏଇଟା ହ୍ୟାଣ୍ଡମେଡ୍ ଜୁଏଲାରିଜ, ଇୟରିଙ୍ଗସ୍ ଗୁଡ଼ା।
ମୁଁ ଆଜି କଥା ହେଇଯାଉଛି।
କେତେ ଏଗୁଡ଼ାକ?
ଦିଦି, ଏଇଟା କେତେ?
ଏଇଟା କେତେ? ଦେଖନ୍ତୁ, ଏଇଟା ହଉଛି, ଏଇଟା କେତେ ପ୍ରାଇସ୍ ଅଛି ବଡ଼ ଇୟରିଙ୍ଗସଟା, ଝୁମକାଟା? 100 ଟଙ୍କା। ବାহ, ଏଇଠି ଗୋଟେ ଘଣ୍ଟି ବି ଅଛି, କିନ୍ତୁ ଏଗୁଡ଼ାକ ସବୁ କାଠରେ ବନା ହେଇଛି। କେତେ ଭାଇ ୟାର ପ୍ରାଇସ୍ ଏଇଟାର? ହଁ, ଏଇଟା 120 ରୁପିଜ୍। ଆଉ ଏଇଠି ବି ଅଛି ହାତୀ ମେରେ ସାଥୀ, ଛୋଟ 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 ହାତୀ ସବୁ ଅଛି, କାଠର ଫ୍ଲାୱାର ବେସ୍। ଏସବୁ ହଉଛି ଛୋଟ ଛୋଟ ସୁରା, ମାନେ ଛୋଟ ଛୋଟ ସବୁ କିଚେନ ସେଟ୍।
ତମ ସୈଲେଶ ପାଖରେ କେତେ ଅଛି ଆଉ ବାକି କେତେ ଅଛି?
ବାহ, କପ୍। ଆଉ ଏଇଟା ଆମ ଓଡ଼ିଶାର ଆର୍ଟ ପଟ୍ଟଚିତ୍ର। ତ ପଟ୍ଟଚିତ୍ରର କେତେ ସାରା ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ଆପଣମାନେ ଦେଖିପାରୁଛନ୍ତି, ଯୋଉଟାକି ଏଇଟା ହଉଛି ଗୋଟେ ବାଲ୍ଟି, ବାଲ୍ଟିରେ ବି ହେଇଛି ପଟ୍ଟଚିତ୍ର। ଏଇଟା ଗୋଟେ ବଢିଆ ହେଇଛି।
କ୍ରାଉନଟା।
ଛୋଟ ଛୋଟ ଶଙ୍ଖ।
ଫ୍ରେମଟା ତ ପଳଉଛି ହେଲା 400 ଟଙ୍କା ପଡୁଛି, 400 ଟଙ୍କା ଫ୍ରେମ୍ କରିବା ପଡୁଛି।
ଏ ଦେଖନ୍ତୁ, ଏଇଟା ପଟ୍ଟଚିତ୍ର ଶାଢ଼ୀ, ବାନ୍ଧନୀ କୁହନ୍ତି ନା ଏଟାକୁ, ରାଜସ୍ଥାନୀ ଷ୍ଟାଇଲର କପଡ଼ା ସବୁ, ଡ୍ରେସ୍ କପଡ଼ା।
ଚୁନି ତ ପୁରା ଭରପୁର ହେଇକି ଅଛି। ଏଠି ଖାଲି ସବୁଆଡ଼େ ଜଗା ହିଁ ଜଗା। ଯୋଉଠିକି ଯିବ, ଯୋଉ ଦୋକାନକୁ ଯିବ, ସେଇଠି ଜଗାର ଆର୍ଟ ଆଣ୍ଡ କ୍ରାଫ୍ଟ କିଛି ନା କିଛି ଗୋଟେ ଅଛି। ତ କୋଉଠି ଶାଢ଼ୀର ଅଛି, କୋଉଠି ଡ୍ରେସ୍ର ଅଛି, ତ କୋଉଠି ମଟକାର ଅଛି, ତ ବହୁତ ସାରା ଚାବି ରିଙ୍ଗ, ବହୁତ ସାରା ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷର, ସବୁ ଜିନିଷର କେବଳ ଜଗା ହିଁ ଅଛି। ଏକ ଦୁଇ ସେଇଠି ଗୋଟେ ପୁରା ବଡ଼ଟା। ସେ ବାଘ ଆକ୍ଚୁଆଲି ନେଇ ଆଇଲେ ଭଲ ହୁଅନ୍ତା, ତମକୁ ଖାଇଦିଅନ୍ତା ରାତି ଅଧରେ, ବଢ଼ିଆ ମଜା ଆସନ୍ତା। ସେ ହଁ, ଇଏ ଲୋକଟାକୁ ଯେତେବେଳେ ଆଣିବି, ଇଏ ସେତେବେଳେ ଦେଖିବ ଫୋନରେ ଫୋନ୍ ଦେଖିବ, ଖାଲି ଫୋନ୍ କେଞ୍ଚୁଛି ଯେତେବେଳେ ଆଣିବି।
ଭାଇ, ଫୋନ କେଞ୍ଚୁବିନି ଆଉ କଣ? କଥା ହେଇଯାଅ ତାହେଲେ, ମୋ ପାଇଁ ତମେ କଥା ହେଇଯାଅ, କାମ କରିଦିଅ।
କିଛି ଦରକାର ନାହିଁ, ମୋର କିଛି ଇଣ୍ଟରେଷ୍ଟ ନାହିଁ, ମୋର କିଛି ଇଣ୍ଟରେଷ୍ଟ ନାହିଁ।
କାମ ସବୁ କରିଦିଅ।
ଏଇଠି ଆକ୍ଚୁଆଲି ସବୁ ଦୋକାନର ଗୋଟେ ଗୋଟେ ସିରିଏଲ ନମ୍ବର ଅଛି। ତ ସିରିଏଲ ନମ୍ବର ଅନୁସାରେ ସମସ୍ତଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଅଫ୍ ଜିନିଷ ଅଛି। ତ ଆପଣମାନେ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଭିଜିଟ୍ କରୁଛନ୍ତି, ଆଜି ଦେଖନ୍ତୁ କେତେ ଭିଡ଼ ଅଛି। Just because today is Sunday, ତ ପୁରା ଫୁଲ୍ ଅଛି ଜାଗାଟା। ମେଳା ଆମର ତୋଷାଳୀ ମେଳା, ଯେଉଁଟା ଭୁବନେଶ୍ୱରର ସବୁଠୁ ବଡ଼ ମେଳା କୁହନ୍ତି। ଏଇଠି ଅଛି I love Toshali ମେଳା। ଫାଙ୍କା ମିଳିବନି ଏଠି। ଏଠି ଫାଙ୍କା ମିଳିଲେ ସିନା କିଏ ଫଟୋ ଉଠେଇବ। ଫାଙ୍କା କ'ଣ ରାତିରେ ମିଳିବ? ହଁ, କାହିଁକିନା ରାତିରେ ଆଉ ଲାଇଟ୍ ତ ନଥିବ ନା ଫଟୋ ଉଠେଇବା ପାଇଁ। କି ଭିଡ଼ ଦେଖନ୍ତୁ। I love Toshali ବି ଲୁଚି ଯାଉଛି। କୋଉଠୁ କୋଉଠୁ କୋଉଠୁ?
କଳାଭୂମି ସିଟେକ୍।
କଳାଭୂମି, ଆଚ୍ଛା, କଲେଜ, କଳାଭୂମି କଲେଜ। ଆଚ୍ଛା। ଯୋଉ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇମାନେ ହିଁ ବନେଇକିନା ଏଇଠି ବନଉଛନ୍ତି ଆଉ ସେଇଠି ଯାଉଛନ୍ତି ଷ୍ଟଲ୍। ସୋ ଏଇଠି ବି କିଛିଟା ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ଚାଲିଛି, ଯୋଉଟାକି କାଠରେ ବନା ଚାଲିଛି ଆଉ ପଥର। ଏଇଟା I think ପଥରରେ ବନା ହଉଛି ଆଉ ଏଇଟା ସବୁ କାଠରେ ବନାଉଛନ୍ତି। ସେଇପଟ ସାଇଡ୍ ଆପଣ ଯୋଉ ଦେଖୁଛନ୍ତି ପୁରା ଟୋଟାଲି, ମାନେ ଏଇଟା ପଛ ଗେଟ୍ରୁ ଆମେ ଏଣ୍ଟ୍ରି କରିଥିଲୁ। ଆଉ ଏଇପଟ ସାଇଡ୍ ଯୋଉଟା ଦେଖୁଛନ୍ତି ଆପଣମାନେ, ସେଇଟା ହେଉଛି ଟୋଟାଲି ଖାଲି ଶାଢ଼ୀ, ଡ୍ରେସ୍, କପଡ଼ାରେ ପୁରା ଭର୍ତ୍ତି।
ଏତେ ଭିଡ଼ ଯେ ଆମେ କଣ ଆଗ ଗେଟରେ ଆସିପାରିଲେନି କି ଯାଇପାରିଲେନି?
ନା, ଏତେ ଭିଡ଼ ନଥିଲା ଯେ ଆଗ ଗେଟ୍ରେ ଆସିପାରିଲୁନି, ପଛ ଗେଟ୍ରେ ଯାଇପାରିଲୁନି, ଏମିତି କିଛି ନାହିଁ। ବାଇକ୍ ପାର୍କିଂଟା ଏପଟେ ଦେଇଛି, ବାଇକ୍ ଆଉ ସ୍କୁଟି ପାର୍କିଂଟା ହେଲା ପଛ ଗେଟ୍ରେ। ସେଇଥିପାଇଁ ମାନେ କିଛି ବି ଗୋଟେ କହିବାକୁ କହୁଛି। ଆଉ ଆପଣମାନଙ୍କୁ ସେତେବେଳୁ କହୁଥିଲି ନା ପଛ ଗେଟ୍ଟା ଦେଖିବି, ପଛ ଗେଟ୍ଟା ଦେଖିବି, ଏଇଟା ହଉଛି ସେ ପଛ ଗେଟ୍ଟା। ଏଇପଟେ ଆମେ ଏଣ୍ଟ୍ରି କରିକି ଆସିଥିଲୁ। ସନ୍ଧ୍ୟା ହେଇଗଲାଣି, ଇଭିନିଂ ହେଇଗଲାଣି। ତ ମତେ ଲାଗୁଛି କି ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି, କାହିଁକି ନା ବୁଲିକି ତ ଆସି ସାରିଲିଣି। ତୋଷାଳୀ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ କୁଆଡ଼େ ବି ଯିବେନି ହେଲା। ସେ ସେଇଠି କିନ୍ତୁ ଅନେଇଛି ଦେଖନ୍ତୁ, ଏଇଠି ମୋତେ ଲାଇଟ୍ ମିଳିଛି, ତ ସେଥିପାଇଁ ମୁଁ ଏଇଠି ଭିଡ଼ିଓଟାକୁ ବନେଇ ଦଉଛି, ଏଣ୍ଡିଙ୍ଗ ଭିଡ଼ିଓଟା, କାହିଁକିନା ଆଉ ଆଗକୁ ଗଲେ ପୁରା ଅନ୍ଧାର ହେଇଯାଇଛି। ପାର୍କିଂ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇଠି ହେଉଛି ବାଇକ୍ ପାର୍କିଂଟା, ସେଇଥିପାଇଁ ଆମେ ଏଇପଟେ ଆସିଥିଲୁ। ହଁ, ଏଇପଟେ ଆସିଲୁ, ପ୍ରଥମ ଗେଟ୍ଟା ଭିଡ଼ ଥିଲା ବୋଲି। ଭିଡ଼ ଅଛି, ଯେହେତୁ ସଣ୍ଡେ ଅଛି ତ ଭିଡ଼ ବି ରହିବ। ତ ଆପଣମାନେ ଏଇ ବ୍ଲଗ୍ଟାକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣ କମେଣ୍ଟ କରିବାକୁ ଭୁଲିଗଲେ ମୋତେ ବହୁତ ଖରାପ ଲାଗିବ ହେଲା। ଆଉ ଆପଣମାନଙ୍କୁ ମୋର ଏଇ କୁର୍ତ୍ତୀଟା କେମିତି ଲାଗୁଛି ମୋତେ ଜଣେଇବାକୁ ଜମା ବି ଭୁଲିବେନି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ପ୍ରଡ଼କ୍ଟଟାକୁ ଟ୍ୟାଗ୍ ବି 100% ଏଇ ଭିଡ଼ିଓରେ କରିଦେବି, ତ ଆପଣମାନେ ଅର୍ଡ଼ର କରିବାକୁ ଭୁଲିବେନି। ଆଉ ପ୍ଲସ୍ କମେଣ୍ଟ ସେକ୍ସନ ଏଇଟା ଜଣେଇବାକୁ ବି ଭୁଲିବେନି ଯେ ଏଇ କୁର୍ତ୍ତୀଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ବାକି ରହିଲା ତୋଷାଳୀ ମେଳା, ତ ବୁଲିବାକୁ ଜମା ବି ଭୁଲିବେନି। ଜଲ୍ଦି ଆସିକି ଯେତେବେଳେ ବି ଟାଇମ୍ ପାଉଛନ୍ତି ଟିକେ ତୋଷାଳୀ ମେଳାଟା ବୁଲି ଦେଇକି ପଳାନ୍ତୁ, କାହିଁକିନା ବର୍ଷକରେ ଥରେ ଗୋଟିଏ ଥର ତ ତୋଷାଳୀ ମେଳାଟା ପଡ଼େ। ଆଉ ତୋଷାଳୀ ମେଳା କ'ଣ ଥରେ 2 ମାସ 3 ମାସକୁ ଥରେ ଥୋଡ଼ି ନା ପଡ଼େ। ରହୁଛି, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। କିନ୍ତୁ ବାଏ।